ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଏ ହେଲେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପ୍ରତ୍ୟେକ ବର୍ଷ 2 ମାସ ପାଇଁ ନିଜ ଜମିରେ ଧାନ ଚାଷ କରନ୍ତି। ସବୁଥର ଭଳି ଏଥର ମଧ୍ୟ ସେ ନିଜ ଜମିରେ ଚାଷ କରୁଥିବା ଦେଖିବାକୁ ମିଳିଛି। ବିଧାୟକ କହିଛନ୍ତି, ଯୁବକମାନେ କ୍ଷେତରେ କାମ କରିବାକୁ କୁଣ୍ଠାବୋଧ କରିବା ଅନୁଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଅରୁଣ ସାହୁ ସମେତ ଆହୁରି ଅନେକ ବିଧାୟକ ତାଙ୍କର ଏ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି। ଭାରତର ମାନ୍ୟବର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଟ୍ୱିଟ୍ କରି ତାଙ୍କର ଏ କାର୍ଯ୍ୟ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସତରେ ଇଏ ବିଧାୟକ ନା ଜଣେ ଦିନମଜୁରିଆ? କି ନିସ୍ୱାର୍ଥପର ମନୋବୃତ୍ତି! ଆପଣଙ୍କୁ ଆମର ବହୁତ ବହୁତ ବଧେଇ। ନମସ୍କାର। ଗାଁର ଉନ୍ନତି ପାଇଁ ଖର୍ଚ୍ଚ କଲେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଜଳହରି ଗାଁର କଥା। ଲକଡାଉନ ପୂର୍ବରୁ ଏହି ଗାଁର ଚିତ୍ର ଥିଲା ଅଲଗା। ଗାଁ ରାସ୍ତା ଥିଲା ମାଟିର ରାସ୍ତା। ବର୍ଷା ଦିନେ କାଦୁଅ ପଚପଚ। ମାଟି ରାସ୍ତାରେ ଯିବା ଆସିବା କରିବା ଭାରି କଷ୍ଟ ଥିଲା। ଗାଁ ଲୋକ ଭାରି ହଇରାଣ ହେଉଥିଲେ। ଏଇ ଗାଁର ପୁଅ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲଖ ପରିଡ଼ା। ଚେନ୍ନାଇରେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ରହିଛି। ଅନ୍ୟାନ୍ୟ ବ୍ୟବସାୟ ବି ଅଛି। ସ୍ୱର୍ଗତ ଭାସ୍କର ପରିଡ଼ା ଓ ମା ବସନ୍ତ ପରିଡ଼ାଙ୍କ ଅଲିଅଳ ସନ୍ତାନ। ଲକଡାଉନ ଯୋଗୁଁ ନିଜ କର୍ମସ୍ଥଳୀ ଚେନ୍ନାଇକୁ ଫେରି ନପାରି ଦୀର୍ଘ 4 ମାସ ହେଲା ଗାଁରେ ଅଟକି ଯାଇଛନ୍ତି। ଗାଁରେ ବସି ରହି ଅଯଥା ସମୟ ନଷ୍ଟ ନକରି ଗାଁର କିଛି ଉନ୍ନତି କରିବାକୁ ସେ ମନେ ମନେ ଭାବିଲେ। ଗାଁର ଲୋକଙ୍କୁ ଏକାଠି କଲେ, ସେମାନଙ୍କ ସମସ୍ୟା ବୁଝିଲେ। ବର୍ଷ ବର୍ଷ ଧରି ପକ୍କା ରାସ୍ତାଟିଏ ପାଇପାରିନଥିବା ଗାଁ ମାଟି ରାସ୍ତାକୁ ନିଜ ହାତରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି କଂକ୍ରିଟ୍ କଲେ। ଏହି ରାସ୍ତାର ଲମ୍ବ ପ୍ରାୟ 1.5 କିଲୋମିଟର, ପ୍ରସ୍ଥ 25 ଫୁଟ ପାଖାପାଖି। ପରେ ସେ ଦେଖିଲେ ଗାଁରେ ପିଲାଙ୍କ ଖେଳିବା ପାଇଁ ଭଲିବଲ କିମ୍ବା ବ୍ୟାଡ଼ମିଣ୍ଟନ କୋର୍ଟଟିଏ ବି ନାହିଁ। ତେଣୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କ ପାଇଁ ଭଲିବଲ ଓ ବ୍ୟାଡ଼ମିଣ୍ଟନ କୋର୍ଟ ବି ତିଆରି କଲେ। ସେ ଲକ୍ଷ୍ୟ କଲେ ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ଗୋଟେ ପାର୍କ ବି ନାହିଁ। ତେଣୁ ଏକ ପାର୍କ ତିଆରି କରିବା ପାଇଁ ମନସ୍ଥ କଲେ। ତେଣୁ ଗ୍ରାମବାସୀଙ୍କୁ ଏକାଠି କରି ବାଉଁଶ ବଣ ସଫା କରି ଏବେ ଏକ ପାର୍କ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଗ୍ରାମର ସୁରମଣି ଦାସ ଜଣେ ଅତି ଗରିବ ଲୋକ। ଗୋଟିଏ ଭଙ୍ଗାଘରେ ସେ ଦିନ କାଟେ। ତାଙ୍କ ପାଇଁ ଏକ ଛାତ ଘର କରିଦେଲେ। ସେହିପରି ନିଜ ଗ୍ରାମରେ ମନ୍ଦିର ସହ ଆଖପାଖ ଗାଁରେ ମୋଟ 9ଟି ମନ୍ଦିର ନିର୍ମାଣ ସହ ନବୀକରଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ଗାଁରେ କୋଠଘର, ଭାଗବତ ଟୁଙ୍ଗି, କ୍ଲବ ଘର ମଧ୍ୟ କରିଛନ୍ତି। ଏସବୁ କାର୍ଯ୍ୟ କରିବା ପାଇଁ ପତ୍ନୀ ଡିମ୍ପଲ ଚୌଧୁରୀଙ୍କ ପ୍ରେରଣା ରହିଛି ବୋଲି ଗୋଲକ ବାବୁ କହନ୍ତି। ତାଙ୍କୁ ଭଲ ଲାଗୁଛି, ତେଣୁ ଏସବୁ କାମ ସେ କରୁଛନ୍ତି। ତାଙ୍କ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଗୋଲକ ବାବୁ ସ୍ପଷ୍ଟ କରିଛନ୍ତି। ବାସ୍ତବରେ ଗୋଲକ ବାବୁ, ତୁମେ ଜଣେ ନିଷ୍ଠାପର ଜନସେବକ। ତୁମକୁ ଆମର ବହୁତ ବହୁତ ବଧେଇ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଚାକିରି ପାଇଁ ପ୍ରତିଷ୍ଠା ହେବ ଜାତୀୟ ନିଯୁକ୍ତି ସଂସ୍ଥା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଛି। ସରକାରୀ ଓ ବ୍ୟାଙ୍କ ଚାକିରି କରିବାକୁ ଚାହୁଁଥିଲେ ପ୍ରତ୍ୟେକଙ୍କୁ ମାତ୍ର ଗୋଟିଏ ପ୍ରକାର ସାଧାରଣ ଯୋଗ୍ୟତା ପରୀକ୍ଷା, କମନ୍ ଏଲିଜିବିଲିଟି ଟେଷ୍ଟ ବା ସିଇଟି ସଂଗଠିତ ହେବ। ଏହାକୁ ସଞ୍ଚାଳନ କରିବେ ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି, ରାଷ୍ଟ୍ରୀୟ ନିଯୁକ୍ତି ସଂସ୍ଥା। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଆଜିର ପଦକ୍ଷେପ ଯୋଗୁଁ କୋଟି କୋଟି ଛାତ୍ରଛାତ୍ରୀ ଉପକୃତ ହେବା ସହିତ ନିଯୁକ୍ତି ପ୍ରକ୍ରିୟାରେ ପାରଦର୍ଶିତା ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ସବୁ ସରକାରୀ ପଦବୀ ଏବଂ ବ୍ୟାଙ୍କରେ ଥିବା ପଦବୀଗୁଡ଼ିକ ପାଇଁ ଗୋଟିଏ ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ଫଳରେ ଜଣେ ଚାକିରି ଆଶାୟୀ ବିଭିନ୍ନ ଚାକିରି ପାଇଁ ଦେବାକୁ ହେଉଥିବା ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାହାର ସମୟ ଖର୍ଚ୍ଚ ବି କମିଯିବ। ସିଇଟିରେ ପିଲାମାନେ ଯାହା ର୍ୟାଙ୍କ ବା ନମ୍ବର ରଖିବେ, ତାହା 3 ବର୍ଷ ପାଇଁ ବୈଧ ରହିବ। ଏହାକୁ ଆଧାର କରି ଜଣେ ଆଶାୟୀ ନିଜର ଯୋଗ୍ୟତା ଇଚ୍ଛା ମୁତାବକ ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଁ ଆବେଦନ କରିପାରିବେ। ତେବେ ପରୀକ୍ଷାର୍ଥୀ କେତେ ଥର ସିଇଟି ପରୀକ୍ଷା ଦେବେ, ସେ ନେଇ କିଛି କଟକଣା ନାହିଁ। ସିଇଟି ପରୀକ୍ଷାରେ ଯୋଗ୍ୟତା ହାସଲକାରୀ ଯେକୌଣସି ଏଜେନ୍ସି ନିକଟରେ ଉଚ୍ଚସ୍ତରୀୟ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପ Group B, Group C, non technical ପଦବୀ ନିମନ୍ତେ ସ୍କ୍ରିନିଂ ଓ ସର୍ଟଲିଷ୍ଟ କରାଇବ। ସତରେ ଏହା ଏକ ଭଲ ପଦକ୍ଷେପ।
ବିଭିନ୍ନ ପଦବୀ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଗରିବ ଶ୍ରେଣୀର ଲୋକ ଏବଂ ମହିଳାମାନଙ୍କୁ ଏହି ନୂଆ ବ୍ୟବସ୍ଥା ବେଶ ସହାୟକ ହେବ। ରେଲୱେ ଠାରୁ ଆରମ୍ଭ କରି ଅର୍ଥ ବିଭାଗ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ବହୁତ ପୋଷ୍ଟ ଖାଲି ପଡ଼ୁଛି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ସଂସ୍ଥାର ବିଭିନ୍ନ ପରୀକ୍ଷା ଦେବାକୁ ପଡ଼ୁଛି। ତେଣୁ ଏଭଳି ଏକ କମନ୍ ପରୀକ୍ଷା ହେଲେ ନିଶ୍ଚିତ ପିଲାମାନେ ଉପକୃତ ହେବେ। ଏହା ଏକ ଭଲ ଖବର। ତେଣୁ ସରକାରଙ୍କୁ ନମସ୍କାର। ହୋମଗାର୍ଡ଼ଙ୍କ ଦୈନିକ ଭତ୍ତା ବୃଦ୍ଧି ପାଇଁ ହାଇକୋର୍ଟର ନିର୍ଦ୍ଦେଶ। ହୋମଗାର୍ଡ଼ଙ୍କ ଭତ୍ତା ବୃଦ୍ଧି କରି ରାଜ୍ୟ ସରକାର ସେମାନଙ୍କୁ ଦୈନିକ 533 ଟଙ୍କା ଦିଅନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଓ ଜଷ୍ଟିସ୍ ଏ.କେ. ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଆମ ରାଜ୍ୟର 16,894 ଜଣ ହୋମଗାର୍ଡ଼ ଉପକୃତ ହେବେ। ଏହା ନିଶ୍ଚିତ ଏକ ଭଲ ଖବର, କାରଣ ହୋମଗାର୍ଡ଼ମାନେ ଦିନ ମଜୁରିଆ ଭଳି କାମ କରନ୍ତି। ସେମାନେ ଯେଉଁଦିନ କାମକୁ ନ ଯିବେ, ସେଦିନ ଦରମା ବନ୍ଦ। ପରିବାର ଚଳିବେ ତ ଫେରେ। ତେଣୁ ହାଇକୋର୍ଟର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ବଧେଇ ଦେଉଛୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା। ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।